ଶୁଣନ୍ତୁ ଆଜ୍ଞା, ଆପଣ ବିତର୍କ କରିବାକୁ ଆସିଛନ୍ତି, ଆପଣଙ୍କ ଯେତେବେଳେ ସମୟ ଆସିବ କୁହନ୍ତୁ।
ନିର୍ବାଚନ କରୁଛନ୍ତି।
କୁହନ୍ତୁ, କୁହନ୍ତୁ।
ଆପଣଙ୍କୁ କହିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣ ଯେତେବେଳେ କହୁଥିଲେ ମୁଁ ପୁରା ଧୈର୍ଯ୍ୟର ସହିତ ଶୁଣୁଥିଲି।
କୁହନ୍ତୁ।
ଏମିତି ଅଧୈର୍ଯ୍ୟ ହେବାଟା ଠିକ କି?
ଜାନକୀଶ ବଡ଼ପଣ୍ଡା, ପଞ୍ଚାୟତ ନିର୍ବାଚନ ତ ବହୁତ ଦିନ ବାକି ଅଛି, କିନ୍ତୁ ତା ପୂର୍ବରୁ ତିନି ରାଜନୈତିକ ଦଳ ସଂଗଠନକୁ ସଜାଡ଼ି ନେବେ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସରକାରୀ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି। ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ଅଙ୍କଟି ଦଳ ଛିଣ୍ଡେଇ ପାରୁନି ଏବଂ ଯେଉଁ କଥାକୁ ନେଇକରି ଜେପି ନଡ୍ଡା ମଧ୍ୟ ଯେଉଁ ପ୍ରଶିକ୍ଷଣ ଶିବିର ହୋଇଥିଲା, ସେ ବାବଦରେ ମଧ୍ୟ ଦଳକୁ ସେ କିଛି ପରାମର୍ଶ ବି ଦେଇଛନ୍ତି। କିନ୍ତୁ ଏ ତମାମ ମାନେ ରାଜନୈତିକ ଦଳ ଗୋଟେ କ୍ଷମତାକୁ ଆସୁଛି, କିନ୍ତୁ ନିଷ୍ପତ୍ତି ନେବାରେ ଏତେ ବିଳମ୍ବ କ'ଣ ପାଇଁ? ଏବଂ ସବୁ ନିଷ୍ପତ୍ତି କୁହାଯାଉଛି ଆମର କେନ୍ଦ୍ର ସ୍ତରର ଦଳ, ତେଣୁ କେନ୍ଦ୍ର ନିଷ୍ପତ୍ତି ନେବ।
ବାସ୍ତବରେ ଯୋଉ ଭାରତୀୟ ଜନତା ପାର୍ଟି କଥା ଆପଣ ଯଦି ଚିନ୍ତା କରିବେ, ଆପଣଙ୍କର ଆଗରୁ ତାଙ୍କ ଉପରେ ଗୋଟେ ବଡ ଅଭିଯୋଗ ସବୁବେଳେ ଆସୁଥିଲା ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ସେମାନେ ନିୟନ୍ତ୍ରିତ ହଉଛନ୍ତି। ରିମୋଟ କଣ୍ଟ୍ରୋଲଟା ଯୋଉ କଥା କୁହାଯାଏ, ଅନେକ ସମୟରେ ରିମୋଟ ଟା ଥାଏ ଆପଣଙ୍କର ଆରଏସଏସ ପାଖରେ ଏବଂ ସେମାନେ ତା ଦ୍ୱାରା ସଞ୍ଚାଳିତ ହୁଅନ୍ତି। ଯେମିତି ଭାବରେ କୁହାଯାଉଥିଲା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଦ୍ୱାରା ହାତରେ ରିମୋଟ ଅଛି, ପାର୍ଟି କଂଗ୍ରେସ ପାର୍ଟି ଚାଲିଛି, ବା ଯେମିତି ଭାବରେ କୁହାଯାଉଥିଲା ପାଣ୍ଡିଆନଙ୍କ ପାଖରେ ରିମୋଟ ଅଛି, ବିଜୁ ଜନତା ଦଳ ଚାଲିଛି। ଗୋଟେ ରିମୋଟ କଲଚର ଉପରେ ଅନେକ ସମୟରେ ଅଭିଯୋଗ ଆସୁଥିଲା। ଏଇ ଯୋଉ ରିମୋଟ କଲଚର ଯୋଉ ଆସୁଥିଲା, ଆପଣ ଦେଖିବେ କିଛି ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆରଏସଏସ କୁ ନେଇକରି ଏଭଳି ଅଭିଯୋଗ ଆସୁନାହିଁ। ତାର କାରଣ ହଉଛି ଯେ ଭାରତୀୟ ଜନତା ପାର୍ଟି ନିଜେ ନିଜେ ସେମାନେ ସ୍ଥିର କରୁଛନ୍ତି ଯେ ଆମେ ମାନେ ଆମର ଦଳର ଆଭ୍ୟନ୍ତରୀଣ ଯୋଉ ଜିନିଷକୁ ନିର୍ବାଚନ କରିବୁ ବା ଯାହା ଯାହା କରିବୁ ବା ଶାସନକୁ ଆମେ ଆସିଲା ପରେ କେମିତି କରିବୁ, ସେଥିରେ ଅନ୍ୟର ନିୟନ୍ତ୍ରଣକୁ ସେମାନେ ପ୍ରାୟତଃ ନଉନାହାନ୍ତି। ଏବଂ ଆରଏସଏସ ମଧ୍ୟ ଦେଖୁଛି ଠିକ ତାଙ୍କର ଯୋଉ ଲାଇନରେ ଚାଲିଛି, ହୁଏତ ସେମାନେ ହସ୍ତକ୍ଷେପ କରୁନାହାନ୍ତି। ତେବେ ଯାହା ହଉ, କଥାଟି ହଉଛି ଏଇ ଯୋଉ ଯେତେବେଳେ ଆମେ ମାନେ ନିର୍ବାଚନ କଥା କହୁଛେ, ଉଣା ଅଧିକେ ଦେଖିବା ପାଇଁ ଗଲେ ତିନୋଟି ଯାକ ଦଳ ଆମେ ଯେଉଁମାନଙ୍କ ସହିତ ଆଲୋଚନା ବର୍ତ୍ତମାନ ବସିଥାଇ, ସେ ତିନୋଟି ଦଳରେ ବାସ୍ତବରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ରହିଛି। ଅପେକ୍ଷାକୃତ ଭାବରେ ଭାରତୀୟ ଜନତା ପାର୍ଟିର ଅଧିକ ଥାଇପାରେ, ଅନ୍ୟ ଦଳରେ କମ ଥାଇପାରେ, ସେ ଅଲଗା କଥା। କିନ୍ତୁ ବାସ୍ତବ କଥାଟି ହଉଛି ଯେ କୌଣସି ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଏତେ ମାତ୍ରାରେ ଉନ୍ନତ ନୁହଁ ଏବଂ ଯୋଉଟା ଫଳରେ କି ଆପଣଙ୍କର ଭୁବନେଶ୍ୱରରେ ହଉ କିମ୍ବା ଓଡ଼ିଶା ଭିତରେ ହଉ ବା ବିଭିନ୍ନ ଜାଗାରେ ଯୋଉ ସଂଗଠନ ମାନେ ଅଛନ୍ତି, ବିଭିନ୍ନ ସଂଗଠନ, ସେମାନେ ସୋସାଇଟିରେ ଫର୍ମେସନ ହେଇଥାନ୍ତୁ କିମ୍ବା ସେମାନଙ୍କର ବିଭିନ୍ନ ଜିନିଷ କରିଥାନ୍ତୁ, ଗୋଟେ କ୍ଲବ କରିଥାନ୍ତୁ, ତାଙ୍କର ମଧ୍ୟ ଗଣତନ୍ତ୍ର ମଧ୍ୟ ବିପନ୍ନ ହେବାକୁ ଆରମ୍ଭ କଲାଣି। ଗୋଷ୍ଠୀବାଦ ରହିଲାଣି, ସେମାନେ ସ୍ଥିର କରୁଛନ୍ତି ଆଙ୍କୁ କରିବା ଏବଂ ଗୋଟେ କ୍ଷୁଦ୍ର ଗୋଷ୍ଠୀ କହୁଛି ହଁ ଆମେ ତାଙ୍କ ସମର୍ଥନରେ ଦବା କିମ୍ବା ତାଙ୍କ ବିରୋଧରେ ବିରୋଧ କରିବା, ଏବଂ ତାପରେ ସେମାନେ ଜେନେରାଲ ବଡିକୁ ଯାଉଛନ୍ତି, ଯାହା ଫଳରେ କି ଗଣତନ୍ତ୍ରର ଯୋଉ ଅସଲ ମୂଲ୍ୟଟା ନଷ୍ଟ ହଉଛି। ଆପଣଙ୍କ ମୂଳ ପ୍ରଶ୍ନକୁ ଫେରୁଛି। ବାସ୍ତବରେ କଂଗ୍ରେସ ଦଳକୁ ଦେଖିଥିବେ, ଯେତେବେଳେ ନିର୍ବାଚନ ଥାଏ ତାର 2-4 ମାସ 6 ମାସ ଆଗରୁ ହିଁ ତାଙ୍କର ସଭାପତି ନିଯୁକ୍ତି ହୁଅନ୍ତି, ଯାହାଫଳରେ ସେ ସବୁ ଅଞ୍ଚଳ ମାନେ ବୁଲିବା, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, କ୍ୟାଡରକୁ ସଜାଡ଼ିବା ଏବଂ ବୁଥ ସ୍ତରକୁ ଯାଇକରି ସେମାନଙ୍କୁ ସଂଗଠିତ କରିବା ପାଇଁ ସମୟ ନ ପାଉଥିବାର ଅନେକ ସମୟରେ ଅଭିଯୋଗ ହୁଏ। ବର୍ତ୍ତମାନ ସବୁ ତିନିଟି ଯାକ ଦଳ ଚେଷ୍ଟା କରୁଛନ୍ତି ଯେ ଏଇ ଯୋଉ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି ଏବଂ ତାପରେ ପରେ ନଗରାଞ୍ଚଳ ଉନ୍ନୟନ ଆପଣଙ୍କର ନିର୍ବାଚନ ବି ହବ, ସେଥିରେ ସେମାନେ ଯଦି ଆଖିଦୃଶିଆ ପ୍ରଭାବ ବିସ୍ତାର କରିପାରିବେ ନାହିଁ, ଯେହେତୁ କେନ୍ଦ୍ରରେ ଏବଂ ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ଅଛି, ହୁଏତ ଆଗାମୀ ନିର୍ବାଚନ ଯେତେବେଳେ ଆସିବ 2029 ମସିହାରେ, ସେତେବେଳକୁ ସେମାନଙ୍କର ଅବସ୍ଥା ଖରାପ ହେଇଯିବ। ତେଣୁ ସେମାନେ ମୂଳତଃ ତାଙ୍କର ସଂଗଠନକୁ ସଜାଡ଼ିବାକୁ ଚାହୁଁଛନ୍ତି, ତା ସଙ୍ଗେ ସଙ୍ଗେ ବୁଥକୁ ମଜବୁତ କରିବାକୁ ଚାହୁଁଛନ୍ତି ଏବଂ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ନିଜର ପତିଆର ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେଥିପାଇଁ ବିଭିନ୍ନ ସମୟରେ ସେମାନେ ଯୋଉ ଆପଣ ଦେଖିବେ ବିଧାନସଭାରେ ଗଲା ବିଧାନସଭାରେ ଗଣ୍ଡଗୋଳ ହବା, ଚୌକି ଉଡ଼ିବା, ଘଣ୍ଟ ବାଜିବା, ଘଣ୍ଟି ବାଜିବା ଇତ୍ୟାଦି ଘଟଣା ଦେଖିବାକୁ ମିଳିଲା। ସେଭଳି ଭାବରେ ଦେଖିବାକୁ ମିଳିଲା ସତେ ଯେମିତି ସମ୍ବିଧାନକୁ ନଷ୍ଟ କରିଦିଆ ହଉଛି, ବିଭିନ୍ନ ସମୟରେ ରାଲି କରିକି ଯିବା, ଗଭର୍ଣ୍ଣରଙ୍କ ସାଙ୍ଗେ ଦେଖା କରିବା, ଏଗୁଡାକ ସବୁ ବିଧାନସଭାରେ ଚାଲିଲା ଏବଂ ବିଧାନସଭା ମଧ୍ୟ ରାତି ଅଧିଆ ବସିକିରି ଗୁଡେ ବିଲ୍ ତରବରରେ ମଧ୍ୟ ପାସ୍ କଲେ, ତା ମଧ୍ୟ ଦେଖିବାକୁ ମିଳିଲା। ବାସ୍ତବରେ ଯୋଉ ଗଣତନ୍ତ୍ର ଏବଂ ଏଇ ଯୋଉ ନିର୍ବାଚନ ଆସୁଛି, ଯଦି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଏବେ ନଥାନ୍ତା, ଏତେ ହୁଏତ ତତ୍ପରତା ଦେଖିବାକୁ ମିଳନ୍ତା ନାହିଁ। ତେଣୁ ତତ୍ପରତା ରହିବାର ଆବଶ୍ୟକତା ଅଛି ଗୋଟେ ଗଣତାନ୍ତ୍ରିକ ରାଜନୈତିକ ଦଳରେ।
ଏ ତିନି ରାଜନୈତିକ ଦଳ ଭିତରୁ ସବୁଠୁ ସଂଗଠନ ଯଦି ଦୁର୍ବଳ କୁହାଯାଏ, ତାହେଲେ କଂଗ୍ରେସ ପାଖରେ ସେ ଗୋଟେ ଅଗ୍ନି ପରୀକ୍ଷା ବା ଏସିଡ୍ ଟେଷ୍ଟର ଦଳ ସାମ୍ନା କରିପାରେ ଆଗାମୀ ସମୟରେ ଏବଂ କରୁଛି ମଧ୍ୟ। କିନ୍ତୁ ଏଇଭଳି ଏକ ସ୍ଥିତିରେ ସବୁଠାରୁ ବଡ଼ ଟାସ୍କ ଯଦି ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ, କାରଣ ବିଜୁ ଜନତା ଦଳ ଏଭଳି ଏକ ସ୍ଥିତିକୁ ଆସିଯାଇଛି ଯେ ଯେଉଁଠି ପ୍ରଥମ ଥର ପାଇଁ ଦଳ ବିରୋଧୀ ଦଳ, ଏପର୍ଯ୍ୟନ୍ତ ମଧ୍ୟ ଦ୍ୱିତୀୟ ପ୍ରଭାବଶାଳୀ ନେତା କିଏ ହେବେ ତାକୁ ନେଇକରି ଦ୍ୱନ୍ଦ୍ୱ। କିଛି କିଛି ନେତା ପରାମର୍ଶ ବି ଦେଲେଣି ଯେ ଦଳରେ ସଂସ୍କାରର ଆବଶ୍ୟକତା ରହିଛି, ଦଳ ଅନ୍ୟ କିଏ ହାଇଜାକ୍ କରିନେବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଏସବୁ ଭିତରେ ବିଜୁ ଜନତା ଦଳ ପାଖରେ ସବୁଠାରୁ ବଡ଼ ଆହ୍ୱାନଟି କ'ଣ ରହିବ ବୋଲି ଆପଣଙ୍କୁ ଲାଗୁଛି?
ହଁ, ବାସ୍ତବରେ ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ହେଲାଣି ଆପଣ ଯଦି ଦେଖି ଆସିବେ, ସେକେଣ୍ଡ ଲାଇନ କିଏ ସେ ବୋଲି କହିବେ ଯଦି ବିଜୁ ଜନତା ଦଳରେ ନବୀନ ବାବୁ ସେଭଳି ଏକ କ୍ୟାଡର ସୃଷ୍ଟି କରିନାହାନ୍ତି। ଆପଣ ଯଦି ବିଭିନ୍ନ ବରିଷ୍ଠ ସାମ୍ବାଦିକ ମାନଙ୍କର ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଆପଣ ଷ୍ଟଡି କରି ଦେଖିବେ, ନବୀନ ବାବୁ କେବଳ ଆଇଏଏସ୍ ମାନଙ୍କୁ ହିଁ ବିଶ୍ୱାସ କରନ୍ତି, ତାଙ୍କ ଦଳର ଓଡ଼ିଶାର ନେତାମାନଙ୍କୁ ବିଶ୍ୱାସ ଏତିକି ନେଇନାହାନ୍ତି। ଦୁର୍ଭାଗ୍ୟ କଥା।
କିନ୍ତୁ ସେ ଦ୍ୱନ୍ଦ୍ୱ ତ ଦୂର କଲେ ନବୀନ ବାବୁ ଏଇ କିଛି ଦିନ ପୂର୍ବରୁ ଯେ ସବୁ ନିଷ୍ପତ୍ତି ଦଳର ମୁଁ ନେଉଛି ବୋଲି।
ତାଙ୍କ ପାଖରେ ପ୍ରତିଭା ସମ୍ପନ୍ନ ମୂଳରୁ ତାଙ୍କର ହଉଛି, ମୁଁ ଯେମିତି କହୁଥିଲି, ପ୍ରଶାନ୍ତ କିଶୋରଙ୍କ ନାଁ ଆପଣ ଶୁଣିଥିବେ, ଯିଏକି ଜଣେ ବିଶିଷ୍ଟ ରଣନୀତିକାର, ଯୋଉ ନିର୍ବାଚନ ରଣନୀତିକାର, ସିଏ ସବୁବେଳେ ସେ ଗୋଟେ ଦିଟା ଫର୍ମୁଲା ପରେ ସବୁବେଳେ କହନ୍ତି। ଗୋଟିଏ ହଉଛି ଦଳର ଜଣେ ନେତାଙ୍କୁ ବାଛନ୍ତୁ ଯାହାଙ୍କୁ ଏତେ ଉଚ୍ଚତାକୁ ନେଇଯାଆନ୍ତୁ ତାକୁ କେହି ଛୁଇଁ ପାରିବେନି। ଦ୍ୱିତୀୟ କଥା ହଉଛି ଯାହା ସବୁ ଭଲ ହବ ତାଙ୍କୁ ହିଁ ଶ୍ରେୟ ଦିଆଯାଉ ଏବଂ ଯାହା କିଛି ଖରାପ ହବ ଅନ୍ୟମାନେ ମୁଣ୍ଡିଆ ପାଇଁ ରେଡି ହୁଅନ୍ତୁ। ବାସ୍ତବରେ ବିଜୁ ଜନତା ଦଳ ସେଇ କଥାଟି ହିଁ ଗ୍ରହଣ କରିକି ନବୀନ ବାବୁଙ୍କୁ ଅତ୍ୟନ୍ତ ମହିମା ମଣ୍ଡିତ କରିଛି ଏବଂ ଲୋକମାନଙ୍କର ମଧ୍ୟ ବିଶ୍ୱାସ ଜିଣିବାର ଦି ଚାରିଟା କାରଣ ଭିତରୁ ନବୀନ ବିଜୁ ବାବୁଙ୍କର ସୁପୁତ୍ର ଏବଂ ନବୀନ ଗୋଟେ ସାଂଗଠନିକ ଶକ୍ତି, ଗୋଟେ କ୍ୟାଡର ଭିତ୍ତିକ ଦଳରେ ପରିଣତ କରେଇଲେ ଏବଂ କଂଗ୍ରେସର ଯେତେବେଳେ
କିନ୍ତୁ ନବୀନ ବର୍ତ୍ତମାନର ପରିସ୍ଥିତିରେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ମିହିର ରାୟ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ନବୀନ ବାବୁଙ୍କ ନେତୃତ୍ୱ ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆଉ ଅନଅପୋଜଡ ବୋଲି କୁହାଯାଇପାରିବ କି ବର୍ତ୍ତମାନ ସମୟରେ? ମିହିର ରାୟ, ଯେ ଆପଣ ଯେମିତି କହିଲେ ଯେ ନେତୃତ୍ୱ ନବୀନ ପଟ୍ଟନାୟକଙ୍କୁ ଦିଆଯିବ ବା ପୁଣି ଥରେ ଦେବାର କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଇଏ ଆପଣଙ୍କ ଆଭ୍ୟନ୍ତରୀଣ ବ୍ୟାପାର, ୟା ଦେହରେ କାହାର କିଛି ହସ୍ତକ୍ଷେପ କରିବାର ନାହିଁ।
ନାଇଁ, ମୁଁ ନାଇଁ, ଦେଖ, ନାଇଁ ନାଇଁ ନାଇଁ, ଆଭ୍ୟନ୍ତରୀଣ ବ୍ୟାପାର ନୁହେଁ, ମୁଁ ଆଦୌ ସେଇ କଥାଟି କହୁନି।
କିନ୍ତୁ ଅନଅପୋଜଡ ନୁହେଁ।
ମୋର କହିବା କଥା, ଗଣମାଧ୍ୟମର ଅଧିକାର ଅଛି ସମସ୍ତ ଜିନିଷକୁ ଆଲୋଚନା ପର୍ଯ୍ୟାଲୋଚନା କରିପାରିବ, ତେଣୁକରି ଆମେ ତାକୁ ସ୍ୱାଗତ କରୁଛୁ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି ଯେ କି ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ କି ଅନଅପୋଜ, ଆପଣ ଯେ ଦେଖନ୍ତୁ, ଗୋଟେ ଯେମିତି କହିଲି, ନିର୍ବାଚନ, ସାଂଗଠନିକ ନିର୍ବାଚନ ଏକ ସାମ୍ବିଧାନିକ ପ୍ରକ୍ରିୟା, ଯୋଉଟା ଯୋଉ ଗୋଟେ ଯୋଉ ବିରଞ୍ଚି ବାବୁ ଯୋଉ ପ୍ରଶ୍ନ ଉଠାଇଥିଲେ ସମ୍ବିଧାନ ଆମର ଅଛି ବିଜେଡ଼ିର ନାହିଁ, ଆରେ ନିର୍ବାଚନ କମିଶନର ପାଖରେ ସମ୍ବିଧାନ ସବମିଟ୍ କରାହେଇଛି, ତେଣୁକରି ଏଇଟା ଅନ୍ ରେକର୍ଡ ଅଛି, ଏଥିରେ କିଛି ଇଏ ନାହିଁ। ତେଣୁକରି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଡିବେଟ୍ରେ ଆମେ ଗୋଟେ କଥା କହିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଦ୍ୱିତୀୟ କଥାଟି ହେଲା ଯେ କି ଆମେ ଯେତେବେଳେ ସାଂଗଠନିକ ନିର୍ବାଚନ ଆମେ କରୁଛେ, ଆମର ସ୍ପଷ୍ଟ ରହିଛି ଯେ କି ଯେ ଅନଅପୋଜଡ କଥାଟି, ଅନଅପୋଜଡ କଥାଟି କହିପାରିବା ନ କରିବା ନୁହେଁ, ଅନଅପୋଜଟି ଘଟିବ।
ଏବେ ପରା ନିକଟରେ ଆପଣଙ୍କ ଦଳର ନେତାମାନେ, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀମାନେ ପ୍ରଶ୍ନ ଉଠେଇଲେ।
ଏବେ ଆପଣ ଯେତେବେଳେ ନିର୍ବାଚନ ଆପଣ କରିବେ, ଆପଣ ଦେଖନ୍ତୁ, ଏଇ ଯୋଉ 18ଟି ଜିଲ୍ଲା ସଭାପତି ନିର୍ବାଚିତ ହେଲେ ଅନଅପୋଜଡ, ଆପଣ ଦେଖନ୍ତୁ ଗୋଟେ କନସେନସସ୍ ଭିତ୍ତିରେ ଗୋଟେ ସାଂଗଠନିକ ନିର୍ବାଚନ ହେଉଛି। ଏଇଟା ମୁଁ ଆମ ଦଳରେ ହେଉଛି ନିଶ୍ଚିତ ଭାବରେ ଏବଂ ଅନ୍ୟ ଦଳମାନଙ୍କରେ ମଧ୍ୟ ହେଉଛି। ମୁଁ ଆପଣଙ୍କୁ ଉଦାହରଣ ଦେଇକି କହିଲି, କିଏ କ'ଣ ବଡ଼ ବଡ଼ କଥା କହୁଛନ୍ତି ଏବଂ ରାଜନୈତିକ ନାରେଟିଭ କଥା କହୁଛନ୍ତି, ମୁଁ ସେଠିକି ଯିବାକୁ ଚାହୁଁନି। ମୋର କହିବା କଥା ହେଉଛି ସ୍ପଷ୍ଟ ଭାବରେ, ଆଉ ଯୋଉଟା କହିଲେ ଯେ ନବୀନ ବାବୁ, ଯୋଉଟା ଜାନକୀଶ ବାବୁ ଯୋଉ କଥା କହିଲେ, ମୁଁ ଟିକେ ଏକମତ ହେଇପାରୁନି ତାଙ୍କ ସାଙ୍ଗରେ ଯେ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି। ଯୋଉ ବ୍ୟୁରୋକ୍ରାସି କଥା ହେଉଛି, ଦେଖନ୍ତୁ, ନବୀନ ବାବୁ ମୁଖ୍ୟତଃ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସେଇ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯୋଉ ଡେଲିଭରି ମେକାନିଜିମ୍ ଅଛି, ସେ ଡେଲିଭରି ମେକାନିଜିମ୍ରେ, ଯୋଉ ଗଭର୍ଣ୍ଣମେଣ୍ଟର ଡେଲିଭରି ମେକାନିଜିମ୍ରେ ନିଶ୍ଚିତ ଭାବରେ ବ୍ୟୁରୋକ୍ରାଟ୍ସ ମାନେ ଗୁରୁତ୍ୱ ନେଇଛନ୍ତି। କିନ୍ତୁ ଦଳର ସଂଗଠନ, ଆଜ୍ ଫାର୍ ଆଜ୍ ଦଳର ସଂଗଠନ is concern, ସେଇ ଦଳର ସଂଗଠନରେ କୌଣସି ବ୍ୟୁରୋକ୍ରାସିର କିଛି ଭୂମିକା ନାହିଁ। ଆପଣ ଦେଖନ୍ତୁ, ଯେଉଁମାନେ ଆଜି କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ଯୋଉ ଆପଣ ଆମର SRO କୁହନ୍ତୁ, DRO କୁହନ୍ତୁ କି ଆମର ଯୋଉ ସମନ୍ୱୟ କମିଟି ରହିଛି, ତା ସେ ଯୋଉ ସେଥିରେ ଯେଉଁମାନେ ସଦସ୍ୟ ରହିଛନ୍ତି ବା ଅଧ୍ୟକ୍ଷ ରହିଛନ୍ତି, ସେମାନେ ସମସ୍ତେ ରାଜନୈତିକ ଲୋକ।
ଯେ ଆପଣଙ୍କ ଦଳରେ ଦ୍ୱିତୀୟ ପ୍ରଭାବଶାଳୀ କିଏ ହବ?
ତେଣୁକରି ଆପଣ ଦେଖନ୍ତୁ, ବର୍ତ୍ତମାନ ପାର୍ଟି ବିରୋଧୀ ଦଳରେ ଅଛି, ତେଣୁକରି ପାର୍ଟି ଯେତେବେଳେ ସରକାରରେ ଥିଲା ସେତେବେଳେ ବ୍ୟୁରୋକ୍ରାସି ସହଯୋଗ ଡେଲିଭରି ମେକାନିଜିମ୍, ଆପଣ ଗଭର୍ଣ୍ଣମେଣ୍ଟ ଗୋଟେ ଡେଲିଭରି କେମିତି କରିବ, ଲୋକଙ୍କ ପାଖକୁ ନ୍ୟାୟ କେମିତି ପହଞ୍ଚେଇବ?
ଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଉ ପ୍ରଶ୍ନ ଉଠେଇଲେ ହାଇଜାକ୍ କଥା ନାହିଁ ତ କିଛି?
ଆପଣ ବ୍ୟୁରୋକ୍ରାଟ୍ସ ହେଉଛନ୍ତି ମାଧ୍ୟମ, ତାଙ୍କରି ମାଧ୍ୟମରେ ଆପଣ ଡେଲିଭରି କରିବେ ନା, ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚେଇବେ ନା।
ପହଞ୍ଚେଇବେ, ହଁ, ରାଇଟ୍,
ତେଣୁକରି ଆପଣ ସେଇ ଦୁଇଟା ଯାକକୁ ମିଶେଇ ଦେଲେ ଆପଣଙ୍କୁ ଗୋଟେ ଭୁଲ ଚିତ୍ର ଆସିଯିବ।
ହଁ, ଆଚ୍ଛା।
ତେଣୁକରି ଦଳର ସଂଗଠନ
ଏ ଅଭିଯୋଗ ବି ବିରଞ୍ଚି ତ୍ରିପାଠୀ ଆସୁଛି ଯେ ଆପଣମାନେ ବିଜୁ ଜନତା ଦଳର ରାସ୍ତାରେ ବର୍ତ୍ତମାନ ଗଲେଣି, ଇଏ ଆପଣଙ୍କର ସେ ଯେଉଁ ବ୍ୟୁରୋକ୍ରାଟିକ୍ କଲଚରଟା ଆପଣ ବି ଡେଭଲପ୍ କରେଇଲେଣି, ଏ ଅଭିଯୋଗ ବି ଆପଣଙ୍କ ଦଳ ବିରୋଧରେ ଆସିଲାଣି।
ବିଜୁ ଜନତା ଦଳ କ'ଣ ଆମର ଆଦର୍ଶ?
ହଁ,
ବିଜୁ ଜନତା ଦଳ ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାର ଗୋଟେ ଅସ୍ତଗାମୀ ରାଜନୈତିକ ଦଳ ଏବଂ ଯେଉଁ କଥା ସେ କହିଲେ ଯେ ଆମେ ସାଂଗଠନିକ ଦୃଷ୍ଟିରୁ ଚାଲିଛୁ, ସବୁ ଠିକ୍ଠାକ୍ ଅଛି, ମୋତେ ସେ କହିପାରିବେ କି?
ବେଳେବେଳେ ସମ୍ପର୍କ ଭଲ ଥିଲେ ଆଦର୍ଶର କଥା ଆସେନି। ସବୁଠୁ ଅଧିକ ପ୍ରତିଶତ ଭୋଟ ପାଇଥିବା ଦଳଟାକୁ ଆପଣ ଅସ୍ତଗାମୀ ବୋଲି କହିବେ?
ମୋତେ ଆପଣ କୁହନ୍ତୁ ଯେ ବିଜୁ ଜନତା ଦଳର କେତେ ଜଣ ଜେନେରାଲ ସେକ୍ରେଟାରୀ ଅଛନ୍ତି, କିଏ କିଏ ଅଛନ୍ତି ସେ କହିପାରିବେ?
ହଁ, ହୁଁ ହୁଁ ହୁଁ
ଏବଂ କେତେ ଜଣ ସମ୍ପାଦକ ଅଛନ୍ତି, ସେ ତ ମୁଖପାତ୍ର ଅଛନ୍ତି, କହିପାରିବେ?
ହୁଁ
ଆମ ବା କମିଟି ଭାଙ୍ଗି ଦିଆହେଇଛି ଭାଇ
କିଏ ଅଛନ୍ତି ତାଙ୍କର କୋଷାଧ୍ୟକ୍ଷ? ଅଧୈର୍ଯ୍ୟ ଭାଇ ହଉନି, ଅଧୈର୍ଯ୍ୟ
ହୁଁ
ବିରଞ୍ଚି ବାବୁ, ଆମ କମିଟି ଭାଙ୍ଗି ଦିଆହେଇଛି, ଏବେ ସାଂଗଠନିକ ନିର୍ବାଚନ ଚାଲିଛି।
ମୋ ଭାଇ। ଠିକ୍ ଅଛି, ଠିକ୍ ଅଛି, ଆପଣ ଯେତେବେଳେ ଚାହିଁବେ ତାହା କରିବେ। ମୁଁ ଦେଖନ୍ତୁ ଆପଣ, ଆରେ ଭାଇ, ଟପିକ୍ ଛାଡ଼ନ୍ତୁ, ଆପଣ କହିସାରନ୍ତୁ।
ଆପଣ ଶୁଣନ୍ତୁ ନା, ଆପଣ ଟପିକକୁ ନ ଯାଇକି ଆପଣ ଅଲଗା ବିଷୟବସ୍ତୁ ଉପରେ ନିର୍ବାଚନ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆପଣ ବିତର୍କ କରିବାକୁ ଆସିଛନ୍ତି, ଆପଣଙ୍କ ଯେତେବେଳେ ସମୟ ଆସିବ କୁହନ୍ତୁ।
କୁହନ୍ତୁ, କୁହନ୍ତୁ।
ଆପଣଙ୍କୁ କହିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣ ଯେତେବେଳେ କହୁଥିଲେ ମୁଁ ପୁରା ଧୈର୍ଯ୍ୟର ସହିତ ଶୁଣୁଥିଲି।
କୁହନ୍ତୁ।
ଏମିତି ଅଧୈର୍ଯ୍ୟ ହେବାଟା ଠିକ କି?
ଆଦୌ ଅଧୈର୍ଯ୍ୟ ହଉନି।
ନାଇଁ, ଅଧୈର୍ଯ୍ୟ ଏକ।
କୁହନ୍ତୁ, କୁହନ୍ତୁ, ହଁ।
ଦ୍ୱିତୀୟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବ୍ୟାପାରରେ ଯେଉଁମାନେ ଯେଉଁ ଦାୟିତ୍ୱରେ ଥାଆନ୍ତି, ସେଇମାନେ ହିଁ ସେଇ କାର୍ଯ୍ୟ କରନ୍ତି। ଆପଣ ଗୋଟିଏ ବି ଉଦାହରଣ ଦେଇପାରିବେନି ଯେ ଯେଉଁ କହିଲେ ଯେ ବିଜୁ ଜନତା ଦଳ ଲାଇନରେ ଚାଲିଛି, ଗୋଟିଏ ବି ଉଦାହରଣ ଦେଇପାରିବେନି। ଦାୟିତ୍ୱରେ ନଥିବା ବ୍ୟକ୍ତି କୌଣସି ଅନ୍ୟ କାହାର କାର୍ଯ୍ୟକ୍ଷେତ୍ର ଉପରେ ଇଣ୍ଟରଫିୟର କରେ, ଗୋଟିଏ ମଧ୍ୟ ଉଦାହରଣ ଦେଇପାରିବେନି। ଶୁଦ୍ଧ ଶୁଦ୍ଧ ସାଙ୍ଗଠନ ଆଧାରରେ ବିଶ୍ୱାସ କରୁଥିବା ଏକ ରାଜନୈତିକ ଦଳ ଆଜିଠାରୁ ନୁହଁ, 1951 ମସିହାରୁ, ଜନସଂଘ ସମୟରୁ, 80 ମସିହାରୁ, ଭାରତୀୟ ଜନତା ପାର୍ଟି ସମୟରୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ତାର ସାଙ୍ଗଠନିକ ନିର୍ବାଚନ କରିବା, ଯେତେବେଳେ ଏମାନେ କେହି କରୁନଥିଲେ। ଏବେ ଇଲେକ୍ସନ କମିଶନର ଛାଟ ବାଇଛି ବୋଲି ମଝିରେ ମଝିରେ କ'ଣ କାଗଜପତ୍ର ସେ ଦାଖଲ କରୁଛନ୍ତି, କିନ୍ତୁ ତଳକୁ ଯାଇକରି ବୁଥରେ ବସିକରି ବୁଥ କମିଟି ଗଠନ କରିବା, ମଣ୍ଡଳ କମିଟି ଗଠନ କରିବା, ଜିଲ୍ଲା କମିଟି ଗଠନ କରିବା ସ୍ଥାନୀୟ ସ୍ତରରେ, ଭୁବନେଶ୍ୱରରୁ ନୁହଁ, ଏ ସମସ୍ତ କଥା ଭାରତୀୟ ଜନତା ପାର୍ଟି ଆଗରୁ କରିଛି, ଏବେ ବି କରୁଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ଥିବ, ଭାରତର ରାଜନୀତିରେ ଥିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏବଂ ରହିବ ମଧ୍ୟ।
ଆପଣ ରାଜ୍ୟ ସଭାପତି ଘୋଷଣା କେବେ କରିବେ?
ନିଶ୍ଚିତ ଭାବରେ ଆମେ ଆମେ ଘୋଷଣା ଆମେ ଘୋଷଣା କରିବୁ ନାହିଁ।
ନିଗମ କେବେ ଘୋଷଣା କରିବେ? 10 ମାସ ହେଇଗଲା।
ଆମର ନିର୍ବାଚନ ହେବ। କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଯେଉଁ ଦିନ ଚାହିଁବେ ସେଦିନ ଓଡ଼ିଶାରେ ନିର୍ବାଚନ ହେଇପାରିବ। ବର୍ତ୍ତମାନ କେନ୍ଦ୍ରରେ 11ଟି ପ୍ରଦେଶର ନିର୍ବାଚନ ସରିଛି। କୌଣସି ବିଭିନ୍ନ ପ୍ରଦେଶର ନିର୍ବାଚନ ଥିବା କାରଣରୁ ତାତ୍କାଳିକ ପାଇଁକିରି ସେଟା ବନ୍ଦ ଥିଲା।
ଆପଣଙ୍କ ବି ତ ଏ culture ଅଛି ନା ଯେ
ବର୍ତ୍ତମାନ କୌଣସି ସମୟରେ ସେମାନେ ଆମକୁ ସମୟ ଦେଇକିରି ନିର୍ବାଚନ କରିପାରିବେ।
ନା, ଆପଣଙ୍କୁ କେନ୍ଦ୍ର ଥୋପିଦବନି ତ?
ଆଜ୍ଞା?
କେନ୍ଦ୍ର ଗୋଟେ ନାଁକୁ ଆଣିକି ଥୋପିଦବନି ତ, ଇଏ ହେଉଛି ବିରଞ୍ଚି ତ୍ରିପାଠୀ ହେଉଛନ୍ତି ଆମ ସଭାପତି?
ଆପଣ ଆପଣ ୟା ପୂର୍ବରୁ ମଧ୍ୟ ଦେଖିଥିବେ, ଓଡ଼ିଶାରେ ଯେତେ ସବୁ ଜିଲ୍ଲା ସଭାପତି ହେଲା, ସ୍ଥାନୀୟ ସ୍ତରରେ ଯୋଉ ଜିଲ୍ଲା ରାଜ୍ୟ ସଭାପତି ମଧ୍ୟ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ନିର୍ବାଚନ ହେଇଛି, ଯେତେବେଳେ ବି ନିର୍ବାଚନ ହେଇଛି, ଭୁବନେଶ୍ୱରରେ ହେଇଛି, ସ୍ଥାନୀୟ ସ୍ତରରେ ହେଇଛି, କେତେବେଳେ ପୁରୀରେ ହେଇଛି, ଓଡ଼ିଶାରେ ହେଇଛି ଏବଂ ସେ ସମୟରେ ଏ ଜାଗାରୁ ଯୋଉ ନାଁ ଫାଇନାଲ ହୁଏ, ଯାହା ଇଏ ହୁଏ, ଭାରତୀୟ ଜନତା ପାର୍ଟି ତାର କ୍ରାଇଟେରିଆ ମଧ୍ୟ ଅଛି, ଏତିକି ଦିନ କାମ କରୁଥିବେ, ଏତିକି ଦିନ ଅମୁକ ଦାୟିତ୍ୱରେ ଥିବେ।
ନାଇଁ, ମୁଁ ରାଜ୍ୟ ସଭାପତିଙ୍କ କଥା ପଚାରୁଛି।
ସେହି ଆଧାରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ସଭାପତି ନିଶ୍ଚୟ ହେବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.